ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ର ଭାବେ ରକ୍ତାତ୍ମାର ଶୁଭ ମୁହୂର୍ତ୍ତ ବ୍ରହ୍ମପୁର ସ୍ଥିତ ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ଓଡ଼ିଆ ଫିଲ୍ମ ଜଗତର ଜଣାଶୁଣା ଅଭିନେତା ଶ୍ରୀତମ ଦାସ, ହାସ୍ୟ ଅଭିନେତା ସୁମନ ମହାରଣା, ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କ ଅଭିନୟ ଲୋକଙ୍କ ମନ ମୋହିବ। ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ ପ୍ରଯୋଜକ ତଥା ଅଭିନେତା ଧୀରେନ୍ଦ୍ରନାଥ ତ୍ରିପାଠୀଙ୍କ ଅଭିନୟ। ଆୟୋଜିତ ଶୁଭମୁହୂର୍ତ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ, ବିଜେଡି ନେତା ମୁକୁନ୍ଦ ଗୌଡ଼ ଉପସ୍ଥିତ ରହି ଫିଲ୍ମର ସଫଳତା କାମନା କରିଥିଲେ। ପୋଲିସର ଚରିତ୍ରକୁ ନେଇ ଏହି ଚଳଚ୍ଚିତ୍ରଟି କାହାଣୀ ନିର୍ଦ୍ଦେଶନା ଦେଇଥିବା ବେଳେ ଦର୍ଶକ ଥ୍ରିଲର ସସ୍ପେନ୍ସ ଷ୍ଟୋରି ଏଥିରେ ଦେଖିବାକୁ ପାଇବେ।
ରକ୍ତାତ୍ମା ସିନେମା ଗୋଟେ ବଢ଼ିଆ ସିନେମାଟା ହେବା ପାଇଁ ଯାଉଛି। ଆଉ ପ୍ରଥମ ଥର ପାଇଁ ହେଉଛି ବ୍ରହ୍ମପୁରରେ ହେଉଛି ମୁହୂର୍ତ୍ତ ହେଲା ଏବଂ କରୋନା ପରେ ପ୍ରଥମ ଥର ପାଇଁ ଗୋଟେ ହେଉଛି ଫିଲ୍ମ ହେଉଛି ମୁହୂର୍ତ୍ତ ହେଲା। ସେଇଥିପାଇଁ ନିଶ୍ଚିତ ଭାବରେ ଆର ପ୍ରଯୋଜକ ଏବଂ ଆର ଆକ୍ଟର, ଲିଡ୍ ଆକ୍ଟର ଧୀରେନ୍ଦ୍ରକୁ ମୁଁ ଧନ୍ୟବାଦ ଦେବି ଏବଂ ୟାର ଯିଏ ନିର୍ଦ୍ଦେଶନା ଦେଉଛନ୍ତି କୃଷ୍ଣା, ତାଙ୍କ ସହିତ ମୁଁ ଆଗରୁ ଆତ୍ମାରେ ହେଉଛି ଅଭିନୟ ଅଲରେଡ଼ି କରିସାରିଛି। ତେଣୁ ବହୁତ ବଢ଼ିଆ ଡାଇରେକ୍ଟର ଆଉ ଗୀତ ଗୁଡ଼ାକ ମଧ୍ୟ ବହୁତ ଭଲ ହେଇଛି। ରବି ସିଏ ସବୁ ହେଉଛି କମ୍ପୋଜ୍ କରିଛନ୍ତି ଏବଂ ଏଥିରେ ବହୁତ ବଢ଼ିଆ ବଢ଼ିଆ ଆକ୍ଟର ମାନେ ସମସ୍ତେ ଅଛନ୍ତି। କୋଏଲ ବି ଏଥିରେ ଅଛନ୍ତି, ଯଦିଓ ସେ ଆସିପାରିନାହାନ୍ତି, କଲିକତାରେ ଅଛନ୍ତି। ତେଣୁ ଗୀତ ଗୁଡ଼ାକ ଭଲ ହେଇଛି, କାହାଣୀ ଭଲ ଅଛି ଏବଂ ଅଭିନୟ ମଧ୍ୟ ସମସ୍ତେ ଭଲ କରିବେ। ସେଇଥିପାଇଁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସିନେମାଟା ବହୁତ ବଢ଼ିଆ ହେବ ଏବଂ ଦର୍ଶକମାନଙ୍କ ହେଉଛି ମନକୁ ଛୁଇଁବ।
ମୋ ନାଁ ହେଉଛି ଅନନ୍ୟା ପାଣିଗ୍ରାହୀ। ମୁଁ ପ୍ରପର୍ ବ୍ରହ୍ମପୁରର ଆଉ I am proud to be Brahmapuriya। ଆମେମାନେ ଲାଇକ୍ ରକ୍ତାତ୍ମା ମୁଭି କରୁଛୁ, ସେଇଟା ମଧ୍ୟ ପୁରାପୁରି ବ୍ରହ୍ମପୁରରେ, ବ୍ରହ୍ମପୁର ଷ୍ଟାଇଲରେ, ଯାହାକି ଡେଫିନେଟଲି ସୁପରହିଟ୍ ହେବ। ସୋ ମୁଁ ଚାହୁଁଛି ଆପଣମାନଙ୍କର ସାହାଯ୍ୟ, ସପୋର୍ଟ ଆମ ସହିତ ଡେଫିନେଟଲି ରହିବ। ଇଭେନ୍ ଦ ଆମ ମ୍ୟୁଜିକ୍ ଡାଇରେକ୍ଟର ରବି ଆଉ କାଳିଦାସ କାଳିଚରଣ ଯିଏ ଅଛନ୍ତି, ସେମାନେ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ପ୍ଲିଜ୍ ପ୍ଲିଜ୍ ଦୟାକରିକି ଆମମାନଙ୍କୁ ସପୋର୍ଟ କରନ୍ତୁ। Thank you.
ଖୁସି ଅଛି ଆଉ ରକ୍ତାତ୍ମା ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ବହୁତ ଭଲ ହେବ, ସୁପରହିଟ୍ ହେବ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମିଳିବ। ଆଉ ବିଷ୍ଣୁମୋହନ କବି ତରଫରୁ ସବୁ ଦର୍ଶକ ଶ୍ରୋତାମାନଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ।
ଫାର୍ଷ୍ଟ ଟାଇମ୍ ମୋ ମୁଭି ପ୍ରଡକ୍ସନ୍ ଆଉ ତା ସହିତ ମୁଁ ଏଜ୍ ଏ ଲିଡ଼୍ ଆକ୍ଟିଂ କରୁଛି। ଆଗରୁ ମୁଁ ବହୁତ ଗୁଡ଼ିଏ ଆଲବମ୍ ଆଉ ଏଡ଼୍ କାମ କରିଥିଲି ଆଉ ସିରିଏଲରେ ମୁଁ କାମ କରିନାହିଁ, କାହିଁକି ଟାଇମ୍ର ଅଭାବ ଯୋଗୁଁ। ଏବେ ମୁଭିରେ ମୁଁ ଲିଡ଼୍ କରିବାର ଆଗରୁ ଚାନ୍ସେସ୍ ଥିଲା, ମୁଁ କିନ୍ତୁ ଟାଇମ୍ ଅଭାବ ଯୋଗୁଁ କରିପାରୁନଥିଲି। ଆଉ ଏ ମୁଭିର ପ୍ରଯୋଜନା ସହିତ ମୁଁ ଲିଡ଼୍ କରୁଛି। ଆଶା କରୁଛି ଏ ମୁଭିରେ ବହୁତ ଜଣ ଆମର ଭଲ ଭଲ ସିନେକାଷ୍ଟ ଅଛନ୍ତି, ଯେଉଁଟାକି ଆମର ଲିଡ଼୍ରେ ଆକ୍ଟ୍ରେସ୍ ଅଛନ୍ତି ଅନନ୍ୟା, ଯିଏକି ତେଲୁଗୁ ଇଣ୍ଡଷ୍ଟ୍ରିରୁ ମୁଁ ତାଙ୍କୁ ଆଣିଛି। ତା ସହିତ ଆମର କୋଏଲ ବାନାର୍ଜୀ ଅଛନ୍ତି, ଯିଏକି ବେଙ୍ଗଲୀ ମୁଭି କରୁଛନ୍ତି, ତା ସହିତ ଓଡ଼ିଆରେ 10-12ଟା ମୁଭି କରୁଛନ୍ତି। ଆଉ ଏବେ ତା ସହିତ ଆମର ସୀତମ ଭାଇ ଅଛନ୍ତି, ଯିଏକି ଭିଲିଆନ୍ ରୋଲ୍ କରୁଛନ୍ତି ଆଉ ତା ସହିତ ସିଏ dual character, positive negative character ଦିଆହେଇଛି। ଆଉ ମୋର ପୋଲିସ ଇନ୍ସପେକ୍ଟର ରୋଲ୍ ଅଛି, ଯେଉଁଟାକି ସେ ରୋଲ୍ରେ ହିଁ ଆମର ଫିଲ୍ମ ବେସ୍ ହେଇଛି। ସିଏ ଫାଷ୍ଟରୁ ନେଗେଟିଭ୍, ତାପରେ ଫାଷ୍ଟରୁ ପଜିଟିଭ୍, ତାପରେ ନେଗେଟିଭ୍, ତାପରେ ପଜିଟିଭ୍, ଏ ଟାଇପ୍ର ପୁରା ସସ୍ପେନ୍ସ ମୁଭି କରାହେଇଛି। ଯେଉଁ ଟାଇମ୍ ଗୋଟେ ମୁଭି ଯେଉଁଟାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ ଅଛି। ପ୍ରତିଟି ସିନ୍ ପୁରା ଆଧୁନିକ ସିନ୍ ଅଛି, ଯେଉଁଟାକି ସାଇନ୍ସ ବେସ୍ ସିନ୍ ଅଛି। ପ୍ରତିଟି ସିନ୍ ଆମର ଓଡ଼ିଆ ମୁଭିରେ ଯେଉଁ ସିନ୍ ଆପଣ ଆଗରୁ ଦେଖିନଥିବେ, ସେ ମୁଭି ଆମେ ଦେଖେଇବୁ। ସେଥିପାଇଁ ମୁଭିକୁ ଆମ ବ୍ରହ୍ମପୁରରୁ ସହଯୋଗ ମାଗୁଛୁ, ଓଡ଼ିଶାବାସୀଠୁ ଆମେ ସହଯୋଗ ମାଗୁଛୁ। ସମସ୍ତେ ଆମ ମୁଭିକୁ ଦେଖିବେ ଆଉ ସୁପରହିଟ୍ କରିବେ ବୋଲି ଆଶା କରୁଛୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।